ଆଜି ଧନୁଯାତ୍ରା ଦେଖି ଆସିବେ ମୁଖ୍ୟମନ୍ତ୍ରୀ। ଆଜି ବରଗଡ଼ ଆସିବେ ମୁଖ୍ୟମନ୍ତ୍ରୀ। ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି 4ଟାରେ ବରଗଡ଼ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବିକାଶ ସ୍କୁଲର ଅସ୍ଥାୟୀ ହେଲିପ୍ୟାଡ୍ରେ ହେଲିକପ୍ଟର ଯୋଗେ ସେ ପହଞ୍ଚିବେ। ସନ୍ଧ୍ୟା 6ଟାରେ ମହାରାଜା କଂସଙ୍କ ରାଜଦରବାରରେ ସେ ଯୋଗ ଦେବେ। ଏଥିପାଇଁ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସହରର ପ୍ରତ୍ୟେକ ଛକରେ ସିସିଟିଭି ଲଗାଯାଇଛି। 25 ପ୍ଲାଟୁନ୍ ଫୋର୍ସ, 100 ଜଣ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ଧନୁଯାତ୍ରା ଦେଖିବେ, ସେଥିପାଇଁ ପୋଲିସ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଉତ୍ତରାଞ୍ଚଳ ଆଇଜି ଓ ବରଗଡ଼ ଏସ୍ପି କହିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ତି ଯେ ଏହା ଆମ ପାଇଁ ଗର୍ବର କଥା। ଗତବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଥିଲେ ଓ ଆଜି ମଧ୍ୟ ଆସୁଛନ୍ତି। ଧନୁଯାତ୍ରା ମାଧ୍ୟମରେ ବରଗଡ଼ର ବିକାଶ ହେଉଛି ବୋଲି ବିଧାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
खिलाएगा।
ଓକେ, ଟିକେ ସାର୍, ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଧନୁଯାତ୍ରାକୁ ଆସିବେ, ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି, କେତେ ପୁଲିସ ମୁତୟନ କରାଯାଇଛି, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ସୁରକ୍ଷା ବ୍ୟବସ୍ଥା ବହୁତ ଆମେ ଷ୍ଟ୍ରଙ୍ଗ ଅଛି ଏପଟେ और ପୁରା more than 30 platoon force deployed ଅଛି और ସବୁ ଏରିଆରେ ପ୍ରପର ସିକ୍ୟୁରିଟି ଅଛି। ଆଉ ଆମେ ସବୁ ଏବେ ବ୍ରିଫିଂ ଚାଲୁଛି, ଆପଣଙ୍କୁ ଏସ୍ପି ସାହେବ ପୁରା ଡିଟେଲ ଏକ୍ସପ୍ଲେନ୍ କରିବେ କେମିତି ଅଛି। ବଟ୍ ଆମର ସୁରକ୍ଷା ବ୍ୟବସ୍ଥା ଷ୍ଟ୍ରଙ୍ଗେଷ୍ଟ ଅଛି और ଆମେ ଚେଷ୍ଟା କରିବୁ କି ଏକଦମ ବେଷ୍ଟ we ମେ ସବୁ ଆରେଞ୍ଜମେଣ୍ଟ ରହିବେ और ଆମେ ଏନ୍ସିଓର କରିବୁ କି ପ୍ରୋଗ୍ରାମ ସକ୍ସେସଫୁଲି ବହୁତ ଭଲ ଢଙ୍ଗ ସେ ରହିବ। ଧନ୍ୟବାଦ।
ଦର୍ଶକଙ୍କୁ କିଭଳି ସୁରକ୍ଷିତ ଭାବରେ ଧନୁଯାତ୍ରା ଆଜି ଦେଖେଇବେ?
ସବୁ ଲୋକ ଭଲ ଢଙ୍ଗ ସେ ଧନୁଯାତ୍ରା ଦେଖିବେ। ସବୁ ଅନରେବଲ୍ ସିଏମ୍ ବି ଆସୁଛନ୍ତି, ସବୁ ଲୋକ ଫ୍ରି ଫ୍ଲୋ ଟ୍ରାଫିକ୍ ବି ରହିବେ और ଆମେ ଏନ୍ସିଓର କରିବୁ କି ସବୁ ଲୋକ ଭଲ ଢଙ୍ଗ ସେ ଦେଖିବେ ବି और ଅନରେବଲ୍ ସିଏମ୍ ସାର୍ ବି ଆସୁଛନ୍ତି, ସେ ତାଙ୍କ ସିକ୍ୟୁରିଟି ବି ଭଲ ରହିବେ। ଆମେ ବାଲାନ୍ସ କରିକି ସବୁ ଜିନିଷ
କେତେବେଳେ ଆସୁଛନ୍ତି?
ଓଭରକ୍ରାଉଡ୍ କେତେ ଚ୍ୟାଲେଞ୍ଜିଂ ଅଛି ପୋଲିସ ପାଇଁ?
ଦେଖନ୍ତୁ, ପୋଲିସରେ କାମ ଅଛି କି ସବୁ ଚ୍ୟାଲେଞ୍ଜକୁ ଭଲ ଢଙ୍ଗରେ ଟ୍ୟାକଲ୍ କରିକି ସବୁ ଭଲ କରିବା, ଆମେ ବେଷ୍ଟ we କରିବୁ। ଠିକ୍ ଅଛି, ଆପଣଙ୍କ ଏସ୍ପି ସାହେବ ଏକ୍ସପ୍ଲେନ୍ କରିବେ।
ନାଇଁ କହ, ତମେ ବିସ୍କୁଟ ପଇସା ପଛେ ଖାଇବ।
ସାର୍, ସର୍ଭେଲେନ୍ସ କ୍ୟାମେରା
ଦେଖନ୍ତୁ, ଆଜି ଆମର ଯେ 78, 78ତମ ଧନୁଯାତ୍ରା ଅଛି, ତାର ସାତମା ଦିନ ଅଛି। ଆଜି ଆମର ଅନରେବଲ୍ ସିଏମ୍ ଓଡ଼ିଶା ସେ ଗତ ବର୍ଷ ଭଳିଆ ଏଥର ବି ଆମର ଧନୁଯାତ୍ରାକୁ ଦେଖିବାକୁ ଆସୁଛି। ବହୁତ ଖୁସିର କଥା ଆମ ପାଇଁ। ତ ଆମେ ତାଙ୍କ ପାଇଁ ପ୍ରସ୍ତୁତ ଅଛି। ସବୁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଆଉ 100 ପାଖାପାଖି ଅଫିସର୍ସ ତା ପାଇଁ ସିଏମ୍ ପ୍ରୋଗ୍ରାମ ପାଇଁ ମୁତୟନ କରାହେଇଛି, ଆଗରୁ ଯେ ଆରେଞ୍ଜମେଣ୍ଟ ଥିଲା ତାଙ୍କୁ ଛାଡ଼ିକି। ତ ସବୁ ରୁଟ୍ ଲାଇନିଂ କ୍ଲିୟର ରହିବ, ଟ୍ରାଫିକ୍, ପାର୍କିଂ ସେସବୁ ବ୍ୟବସ୍ଥା କରାହେଇଛି। ତାଙ୍କ ପ୍ରୋସେସନ୍ ପାଇଁ ରୁଫ୍ ଟପ୍ ସେସବୁ ବ୍ୟବସ୍ଥା କରାହେଇଛି କି ଲୋକଙ୍କୁ ବି ଅସୁବିଧା ହେବ ନାହିଁ ଆଉ ଭିଭିଆଇପି ବି ଠିକ୍ରୁ ଆସିବ। ତ ତାଙ୍କ ପାଇଁ ଆମେ ପ୍ରସ୍ତୁତ ଅଛି। ସବୁ ଡିଟେଲରେ ଆରେଞ୍ଜମେଣ୍ଟ କରାହେଇଛି। ଯେମିତି ଆଗରୁ ବି କହିଥିଲି, ସବୁ ଚୌକ ଗୁଡ଼ା ଯେତେ ଆମର ପ୍ଲେସେଜ୍ ଅଛି ଯେଉଁଠି ପ୍ରୋଗ୍ରାମ୍ ହେଉଛି, ଆମର ସିସିଟିଭି ପାଖାପାଖି 100 ସିସିଟିଭି ଲଗାହେଇଛି। ସବୁ ଜାଗାର କଭରେଜ ଆମର ଡିପିଓର ତାର କଣ୍ଟ୍ରୋଲ ରୁମ୍ ବି କରାହେଇଛି। ତ ଆମେ ଚାହୁଁଛୁ କି ସବୁ ଲୋକ ଭଲ ଭାବରେ ଆସିକି ଦେଖିବ, ତା ପାଇଁ ଆମେ ସବୁ ଆରେଞ୍ଜମେଣ୍ଟ କରିଛି।
ପୋଲିସ କେତେ ରହିଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ?
ଇଏ ଆଜିର ପ୍ରୋଗ୍ରାମ ପାଇଁ ପାଖାପାଖି 25 ପ୍ଲାଟୁନ୍ ଫୋର୍ସ। ପହଲେ ଆଗରୁ ଯେ ଲାଗିଥିଲା 25-26 ପ୍ଲାଟୁନ୍, ତାକୁ ଛାଡ଼ିକି ଆଉ 25 ପ୍ଲାଟୁନ୍ ଫୋର୍ସ ଲଗାହେଇଛି, ଯେ କି ପୁରା traffic, route lining, procession, rooftop ଆଉ ସବୁ ଯେ କ୍ରାଉଡ୍ କଣ୍ଟ୍ରୋଲ କରିବ।
ବରିଷ୍ଠ ଅଧିକାରୀମାନେ କେତେ କେତେ ଜଣ ଅଛନ୍ତି?
ପାଖାପାଖି 100 ଅଫିସର୍ସ ଅଛି ଯେ ଇଏ ବ୍ୟବସ୍ଥାକୁ ଦେଖିବ ଆଜି।
ଶାନ୍ତି ଶୃଙ୍ଖଳା ପାଇଁ ଦର୍ଶକଙ୍କୁ କ'ଣ ଆହ୍ୱାନ କରିବେ?
ଦର୍ଶକଙ୍କୁ ଯେମିତି ମୁଁ ଆଗରୁ ବି କୁହାଯାଇଥିଲା କି ଆମ ବରଗଡ଼ ପୁଲିସ ତରଫରୁ ଧନୁଯାତ୍ରା ଷ୍ଟାର୍ଟ ହେଲା 2 ଦିନ ଆଗରୁ ହିଁ ଗୋଟେ ଟ୍ରାଫିକ୍ ଆଡ଼ଭାଇଜରୀ ଆର୍ ପାର୍କିଂ ପ୍ଲାନ୍ ଯେ କି ସବୁ ଜାଗା ବି ଲଗାହେଇଛି, ବସ୍ ଷ୍ଟାଣ୍ଡ ଆଉ ବି ପ୍ଲେସେଜ୍ରେ, ଚୌକ, ଗାନ୍ଧୀ ଚୌକ, ସବୁ ଜାଗା ଲଗାହେଇଛି। ସୋସିଆଲ ମିଡ଼ିଆରେ ବି ଛଡ଼ା ହେଇଛି କି ସମସ୍ତ ଲୋକ ତାର ପାଳନ କରନ୍ତୁ ଟ୍ରାଫିକ୍ ଆଡ଼ଭାଇଜରୀ। ଯେ ଯେଉଠି ଆମର ସଫିସିଏଣ୍ଟ ପାର୍କିଂ ପ୍ଲେସେଜ୍ ଅଛି ଏଥର, ତ ଯେଉଠି ଆପଣଙ୍କୁ ଡେଜିଗ୍ନେଟେଡ଼ ପାର୍କିଂ ଦିଆହେଇଛି, ସେଇଠି ଗାଡ଼ି ଠିଆ କରିବ, ସେଇ ରୁଟ୍ରୁ ଆସିବ, ସେ ଟାଇମିଂକୁ ଫଲୋ କରିବ, ତ କାହାକୁ ବି ଅସୁବିଧା ହେବ ନାହିଁ। ସମସ୍ତ ଭଲ ଭାବରେ ଆମର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅଛି ତାକୁ ଏନ୍ଜୟ କରିବ, ଏଇଠିରୁ ଭଲ ଏକ୍ସପିରିଏନ୍ସ ନେଇକି ଯିବ। Thank you.
Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଧନୁଯାତ୍ରା ଦେଖିବା ପାଇଁ ଆସୁଛନ୍ତି ଆଉ ଆଜି ମଥୁରା ନରେଶ କଂସ ମହାରାଜକୁ ଆଜି ଏଠି ଭେଟିବେ। ଏବଂ ଇଏ ଯାତ୍ରା ଆମର ସ୍ୱାଭିମାନର ଯାତ୍ରା, ଆମର ବିକାଶର ଯାତ୍ରା। ମୁଁ ପ୍ରଥମରୁ କହିକିରି ଆସୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ବି ମହାରାଜ କଂସଙ୍କର ଆଦେଶରେ ଆସିଥିଲେ ଏବଂ କଂସ ମହାରାଜ କିଛି ତାଙ୍କୁ ଆଦେଶ ଦେଇଥିଲେ ମଥୁରା ନଗରୀ ପାଇଁ। ତିନିଟା କଥା କହିଥିଲେ, ସେ ସବୁ ପୂରଣ କରିଛନ୍ତି। ସେଟାକୁ ଆଜି ତାର ଭିତ୍ତି ସ୍ଥାପନ ବି ପ୍ରସ୍ତାବ ଆଜି କରିବେ। କିଛି କାମ ହେଇଯାଇଛି, ତାର ଉଦ୍ଘାଟନ କରିବେ ଏବଂ ମହାରାଜ ସାଙ୍ଗରେ କଥାବାର୍ତ୍ତା ହେଇକରି ଏ ଅଞ୍ଚଳର ଆହୁରି ବିକାଶ କେମିତିକିରି ହେଇପାରିବ ତାର ଦିଗରେ ବି ଆମେ ଆଜି ଅନୁରୋଧ କରିବୁ ମଥୁରାପୁରବାସୀ ତରଫରୁ, ଆମେ ସବୁ ବିଧାୟକ, ସାଂସଦ। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମର ବିକାଶର ଯାତ୍ରା। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ଲଗାତାର ଭାବରେ ଦୁଇଥର ଆସିବାରଟା, ପ୍ରଥମ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ବରଗଡ଼କୁ ଆସିବାର। ତ ଏଥିରୁ ଜଣାପଡ଼ୁଛି ଯେ ବରଗଡ଼କୁ ସେ କେତେ ଭଲ ପାଉଛନ୍ତି।
କେତେବେଳେ ଅଛି କାର୍ଯ୍ୟକ୍ରମ ଆଜି, କେତେବେଳେ ଆସିବେ?
4:25ରେ ଲ୍ୟାଣ୍ଡ କରିବେ। ବିକାଶର ଯେଉଁ ଗ୍ରାଉଣ୍ଡ ଅଛି, ହେଲିପ୍ୟାଡ଼ ଅଛି, ସେଠି କିଛି ଆମର ଭେଟଘାଟ ହେଲା ପରେ, କଥାବାର୍ତ୍ତା ହେଲା ପରେ, ସେଠି ରିଫ୍ରେଶ ହେଇକିରି ଅଧା ଘଣ୍ଟା ପରେ 5ଟା 5:30ରେ ଆସିବେ ଏବଂ 6ଟାରେ ଏଠିକି ପହଞ୍ଚିଯିବେ। ହାତୀରେ ରଙ୍ଗମହଲକୁ ପହଞ୍ଚିବେ। ଏଠି କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ସରିଲା ପରେ ଆଜି ରାତିରେ ପୁଣି ବ୍ୟାକ୍ କରିବେ।
ମୁଖ୍ୟମନ୍ତ୍ରୀ ଆଜି ରହିବେ ନା ପୁଣି ଫେରିବେ? ଆସନ୍ତାକାଲି କିଛି ବରଗଡ଼ ଜିଲ୍ଲାରେ କିଛି କାର୍ଯ୍ୟକ୍ରମ ରହିଛି କି ମୁଖ୍ୟମନ୍ତ୍ରୀ?
ଆସନ୍ତାକାଲି ସେ ଯିବେ, ଘେଁସକୁ ଯିବେ। କାଲି ଆପଣ ଜାଣିଥିବେ ବୀରତା ଦିବସ, ଶହୀଦ ମାଧବ ସିଂଙ୍କର ଯେଉଁଟା ଗାଁ, ଯେଉଁ ଜାଗାରେ ଗୋଟେ ପରିବାରର ପାଞ୍ଚ ପାଞ୍ଚ ଜଣ, ଦୁଇଟା ପିଢ଼ି ଏବଂ 3 ନମ୍ବର ପିଢ଼ି ବି ଯଦି ଆପଣ ଠିକ୍ସେ କହିବେ, ଛତିଶଗଡ଼ରେ ତାଙ୍କର ଜୋଇଁ ଥିଲା, ତାଙ୍କର ଝିଅ, ସେମାନେ ବି ଇଏ ଲଢ଼େଇରେ ଇଂରେଜମାନଙ୍କର ବିରୁଦ୍ଧରେ ଶହୀଦ ହେଇଥିଲେ। ତ ଠିକ୍ସେ ଯଦି କହିବେ, ଗୋଟେ ପରିବାର ସାତ ସାତ ଜଣ। ଭାରତବର୍ଷର ଇତିହାସରେ ଏମିତି ବିରଳ ବ୍ୟକ୍ତିତ୍ୱ ନଥିବେ ଯେଉଁମାନେ ଗୋଟେ ପରିବାରର ସାତ ସାତ ଜଣ ଶହୀଦ ହେଇଥିଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିକି ଆସୁଛନ୍ତି, ତାଙ୍କ ଘରକୁ ବି ଯିବେ, ତାଙ୍କ ଘରେ ତାଙ୍କର ପରିବାରକୁ ଭେଟିବେ ଏବଂ ଅଞ୍ଚଳର ଗୋଟେ ଯେଉଁ କାର୍ଯ୍ୟକ୍ରମ ଅଛି ବୀରତା ଦିବସ, ଆଗରୁ ମୁଁ ତ ଜାଣିନି, କିନ୍ତୁ ବୀରତା ଦିବସରେ ବି ପ୍ରଥମ ଥର ଲାଗି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ମୁଁ ଜାଣିବାରେ, ଯଦି ହେଇଥାଇ ବି ପାରିବେ ଆଉ ଆସିଥାଇ ପାରନ୍ତି, ମୁଁ ଜାଣିବାରେ କେହି ଆସିନଥିଲେ ଏବଂ ବୀରତା ଦିବସରେ ପ୍ରଥମ ଥର ଲାଗି ଆସୁଛନ୍ତି। ଏଥିରେ ଆଜି ପର୍ଯ୍ୟନ୍ତ ଯେଉଁ ଶହୀଦ ମାଧବ ସିଂ ଏବଂ ତାଙ୍କର ପରିବାରକୁ କେହି ଜାଣିପାରିଲେନି ଠିକ୍ସେ, ଯେତିରେ ଜାଣିବାର କଥା ସେତେ ଆମେ ସମାଜରେ ଜଣେଇ ପାରିଲା ନାହିଁ। ଏଇଟା କ୍ଷୋଭର କଥା ଅଛି। ଇଏ ସରକାର ଆସିଲା ପରେ ତାଙ୍କ ନାଁରେ ଗୋଟେ ବି ଆପଣଙ୍କର
ହାତ ଖର୍ଚ୍ଚ ଯୋଜନା,
ହାତ ଖର୍ଚ୍ଚ, ଛାତ୍ର ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ବି ଆରମ୍ଭ କଲେ, 5-5 ହଜାର ଟଙ୍କା ପ୍ରତ୍ୟେକ ଛାତ୍ରମାନଙ୍କୁ। ଏବଂ ଆଜି ଆସୁଛନ୍ତି, ୟାଙ୍କର ନାଁରେ ଆମେ ନାଟକ କରିବା ବିଭିନ୍ନ ଜାଗାରେ। ତାଙ୍କର ଯେମିତି ସୁରେନ୍ଦ୍ର ସାଇଙ୍କ ନାମରେ ହେଉଥିଲା, ତାଙ୍କର ଜୀବନୀକି ନେଇକିରି ନାଟକ ହେଉଥିଲା, ବହୁତ ଜାଗାରେ ମଞ୍ଚସ୍ଥ ହେଉଥିଲା, ୟାଙ୍କ ନାଁରେ ବି କରିବା ଏବଂ ମାଧବ ସିଂର ଏବଂ ପରିବାରକୁ ପୁରା ଭାରତବର୍ଷରେ ଗୋଟେ ପରିଚିତ କରାଇବା, ତାଙ୍କର ଗାଥାକୁ ଆମେ ସ୍ମରଣ କରାଇବା, ସେ ଦିଗରେ ଆମେ ନିଶ୍ଚିତ ଭାବରେ ବରଗଡ଼ବାସୀ ଚେଷ୍ଟା କରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆଗକୁ ଦୁଇ ପାଦ ଆଗକୁ ଯିବ ବୋଲିକିରି ମୁଁ ଆଶା ବ୍ୟକ୍ତ କରୁଛି।
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।